ଜିଲ୍ଲାର ଗଣପର୍ବ ହେଉଛି ମକର ପର୍ବ। ଏହି ମକର ପର୍ବ ବେଶ ଆନନ୍ଦ ଉଲ୍ଲାସରେ ପାଳନ କରିଥାନ୍ତି ମୟୂରଭଞ୍ଜବାସୀ। ଆମେ ଅଛୁ ଶୁକ୍ରୁଳି ବଜାରରେ ଅଛୁ। ଶୁକ୍ରୁଳି ବଜାରର ଆଜି ସାପ୍ତାହିକ ହାଟ, ପ୍ରତ୍ୟେକ ସପ୍ତାହ ଶୁକ୍ରବାର ଦିନ ଏଠାରେ ହାଟ ହେଇଥାଏ। ତ ଆଜି ଯେହେତୁ ମକର ହାଟ, ଚଳଚଞ୍ଚଳ ହୋଇଉଠିଛି ହାଟ। ଆପଣମାନେ ମୋ ସହଯୋଗୀଙ୍କୁ କହିବି ଟିକେ ଦେଖେଇବେ ଚିତ୍ରକୁ, କିଭଳି ଭାବରେ ବ୍ୟବସାୟୀମାନେ ଆସି ତାଙ୍କର ପସରା ମେଲାଇଛନ୍ତି। ଆଉ ଯଦି କହିବା, ଇଏ ଯେଉଁ ମକର ହାଟ ରହିଛି, ଆଜି ସେମାନେ ବେଶ ଦୁଇ ପଇସା ଲାଭବାନ ହେଇ ଏଠାରୁ ଯିବେ। ଯେହେତୁ ମକରରେ ମୟୂରଭଞ୍ଜ ଜିଲ୍ଲାର ସମସ୍ତଙ୍କର ଗୋଟେ ଥାଏ ଯେ ନୂଆ ପୋଷାକ ପିନ୍ଧିବେ, ନୂଆ ଡ୍ରେସ୍ ପିନ୍ଧିବେ, ପିଠାପଣା ଖାଇବେ, ସମସ୍ତେ ଆନନ୍ଦ ଉଲ୍ଲାସରେ ରହିଥାନ୍ତି। ତେଣୁ ଆଜି ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି ଯେ କିଭଳି ଭାବରେ ଆମେ ଆଜି ହାଟ ଯିବୁ, ହାଟରୁ ବଜାର କରି ଗୁଡ଼ କୁହନ୍ତୁ, ଘିଅ କୁହନ୍ତୁ, ଡ୍ରେସ୍ କଥା କୁହନ୍ତୁ, ସବୁ ଆଣି ଏଠାରେ ପ୍ରସ୍ତୁତ ରହିବେ। ତେଣୁ ଆମ ସହିତ ଜଣେ ବ୍ୟବସାୟୀ ଅଛନ୍ତି, ତାଙ୍କୁ ପ୍ରତିକ୍ରିୟା ନେବା। ଆଜ୍ଞା, କେଉଁଠୁ ଆସିଥିଲେ?
ଆମେ ମଝିଆର ଆସିଛୁ ଆଜ୍ଞା।
ମଝିଗାଁରୁ ଆସିଛନ୍ତି?
ହଁ, ମଝିଆର।
ତ ଆଜି କ'ଣ ଆଶା ରଖୁଛନ୍ତି, କେତେ ଲାଭବାନ ହେବେ?
ଆଶା ତ ଭିଡ଼ ତ ଅଛନ୍, ବେପାର ବାଡ଼ି ଭଲ ନାଇଁନି। ହଁ।
ଆଉ 2-3 ଘଣ୍ଟାର ହାଟ ରହିଛି। ନିଶ୍ଚିତ ଭାବରେ ଲାଭବାନ ହେବେ ବୋଲି ଆଶା ଅଛି?
ଆଉ 2 ଘଣ୍ଟା। ହଁ, ତ ଲାଭ ତ ଆଉ ଖର୍ଚ୍ଚ ତ ବାହାରୁଛି ନାଇଁ ଆଜ୍ଞା। ହଁ, ଆମେ ତ ଆସିଛୁ ଗୋଟେ ଇହା ଲାଗି କରି।
କୋଉଠୁ, ମଝିଗାଁରୁ ଆସିଥିଲେ?
ମଝିଗାଁରୁ, ଝାଡ଼ଖଣ୍ଡରୁ ଆସିଛୁ। ହଁ, ଆଉ ବେପାର ବାଡ଼ି ଯେମିତି ମଲ ମଲାଇ ହେଉଛି, ବେପାର ନାହିଁ, ପଇସା ଲୋକ ହାତରେ ପଇସା ପତ୍ର ନାହିଁ। ହଁ, ମହଙ୍ଗାଇ ବହୁତ ବଢ଼ିଯାଇଛି।
ଆପଣ ଶୁଣିପାରୁଥିଲେ, ଜଣେ ବ୍ୟବସାୟୀ ତାଙ୍କର କହୁଥିଲେ ଯେ ଆଉ 2-3 ଘଣ୍ଟାର ଯଦି ହାଟ ରହିଛି, ଆଉ କିଛି ବ୍ୟବସାୟ କରିବାର ଆଶାରେ, ଯେହେତୁ ଅନେକ ଭିଡ଼ ରହିଛି, କିନ୍ତୁ କିଛି ଲୋକମାନେ ଦେଖୁଥିବେ ଆପଣ ସିଧା ପାର୍ଶ୍ୱରେ କିଏ କିଣୁଛି, କିଏ ବୁଲାବୁଲି କରୁଛି। ଏବଂ ଯଦି କହିବା, ସବୁଠାରୁ ବଡ଼ କଥା ହେଉଛି ଯେତେବେଳେ ମୟୂରଭଞ୍ଜ ଜିଲ୍ଲାର ଗଣପର୍ବ ରହିଥାଏ ମକର ପର୍ବ, ତ ଆନନ୍ଦ ଉଲ୍ଲାସର ସହିତ ଏହି ପର୍ବକୁ ପାଳନ କରିଥାନ୍ତି। ତ ଆଉ ଜଣେ ଭାଇ ଅଛନ୍ତି, ଆମ ପ୍ରତିକ୍ରିୟା ନେବା। ଭାଇ, କ'ଣ ଆଜି ମକର ହାଟ ରହିଛି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
କେତେ ଭିଡ଼ ଦେଖୁଛନ୍ତି ଆଉ କ'ଣ ନେବେ ଆଜି ହାଟକୁ?
ମୁଁ ଏଇ ଡ୍ରେସ୍ ନେବାକୁ ଆସିଛି ଆଉ।
ଡ୍ରେସ୍ ନେବାକୁ ଆସିଛନ୍ତି?
ଆଜ୍ଞା।
ତ ଡ୍ରେସ୍ ନେଇ ସାରିଲେଣି ନା ନେବେ?
ନା, ନେବି, ଦେଖୁଛି ବା।
ଆପଣ ଶୁଣୁଥିଲେ, ଭାଇ ଜଣକ କହୁଥିଲେ ଯେ ମକର ହାଟ ବୋଲି ସିଏ ମଧ୍ୟ ଆସି ହାଟରୁ କିଭଳି ଭାବରେ ଡ୍ରେସ୍ ନେବେ ତାକୁ ଦେଖାଚାହାଁ କରୁଛନ୍ତି ଆଉ ଡ୍ରେସ୍ ପସନ୍ଦ କଲେ ନିଶ୍ଚିତ ଭାବରେ ନେବେ। ଯଦି କହି ରଖିବା ପାଇଁ ଚାହିଁବି, ଏଇ ହାଟ ହେଉଛି ସାପ୍ତାହିକ ହାଟ, ଶୁକ୍ରବାର ଦିନ ହୋଇଥାଏ। କିନ୍ତୁ ମକର ଯେହେତୁ ମୟୂରଭଞ୍ଜ ଜିଲ୍ଲାର ଗଣପର୍ବ ରହିଥାଏ, ମୟୂରଭଞ୍ଜ ଜିଲ୍ଲାର ଗୋଟେ ଆଦିବାସୀ ବହୁଳ ଜିଲ୍ଲା ରହିଛି, ତେଣୁ ଏଠାରେ ଲୋକମାନେ ଆସନ୍ତି। ଆଉ ମୟୂରଭଞ୍ଜ ଜିଲ୍ଲାର ଠିକ୍ ଯେତେବେଳେ ମକର ପହଞ୍ଚିଯାଏ, ସମସ୍ତଙ୍କ ଘରେ ପ୍ରସ୍ତୁତ ରୁହନ୍ତି ଯେ କିଭଳି ଭାବରେ ନିଜ ଛୁଆ ପିଲାମାନଙ୍କ ପାଇଁ ପୋଷାକ ନେବେ, ନିଜ ପରିବାର ପାଇଁ ପୋଷାକ ନେବେ। ନିଜ ପରିବାର ସେଦିନ ନା କାମଧନ୍ଦାକୁ କେହି ଯିବେନି, 2-3 ଦିନ ପୂର୍ବରୁ ଟୋଟାଲି ଭାବରେ କାମ ବନ୍ଦ କରିଦେବେ ଏବଂ ପର୍ବକୁ କିଭଳି ଭାବରେ ପାଳନ କରିବେ, ପର୍ବ 3 ଦିନ ପୁରା ଖୁସି ମଜାରେ ଉଡ଼େଇବେ। ଆଉ ମାଂସ କଥା କହିବା, ମୟୂରଭଞ୍ଜ ଜିଲ୍ଲାର ଜାଣିଥିବେ ଆପଣମାନେ, ଖାସି ମାଂସ ମୁଢ଼ି ପାଇଁ ପ୍ରସିଦ୍ଧ ହୋଇଥାଏ। ମାଂସ ମୁଢ଼ିର ବି ମଜା ନେଇଥାନ୍ତି ଜିଲ୍ଲାବାସୀମାନେ। ଆଉ ଯଦି କହିବା, ଏଇ ଯେଉଁ ମକର ପର୍ବରେ ସମସ୍ତଙ୍କ ଘରରେ ପିଠାପଣାର ଆୟୋଜନ ହୋଇଥାଏ। ପିଠା କିଏ ଆରିସା ପିଠା କରେ ତ କିଏ ଚକୁଳି ପିଠା କରେ ତ କିଏ କାକରା ପିଠା କରିଥାଏ। ସମସ୍ତଙ୍କ ଘର ଗୋଟେ ଏହି ପର୍ବରେ ପିଠାପଣା ଏବଂ ନୂଆ ଡ୍ରେସ୍ ପିନ୍ଧି ଆନନ୍ଦ ଉଲ୍ଲାସର ସହିତ ପାଳନ କରିଥାନ୍ତି। ମୟୂରଭଞ୍ଜ ଜିଲ୍ଲା ଶୁକ୍ରୁଳିରୁ ଅଭିଷେକ ପାଣିଗ୍ରାହୀ, ଫୋକସ୍ ପ୍ଲସ୍।